ନମସ୍କାର, ମୁଁ ତେଜରାଜ ସାହୁ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ବ୍ୟକଳନ ବା ବିଯୋଗ ବିଷୟରେ ଆଲୋଚନା କରିବା। ଏଇଟା ଆଲୋଚନା କରିବା ଆମେ ତୃତୀୟ ଶ୍ରେଣୀ ବୈଦିକ ଗଣିତ ବହିର ବିଭିନ୍ନ ପ୍ରକାର ବ୍ୟକଳନ ଅଛି। ପ୍ରଥମେ ଆସନ୍ତୁ ଆମେ ଜାଣିବା ଯୋଗ ପ୍ରକ୍ରିୟା ଦ୍ୱାରା ବିଯୋଗ, ଯୋଗ ପ୍ରକ୍ରିୟା ଦ୍ୱାରା କିପରି ବିଯୋଗ କରାଯାଏ। ଏଠାରେ ବହିରେ ଥିବା ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନ ନିଆହେଇଛି ଏବଂ ସେ ପ୍ରଶ୍ନ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝେଇବି ଯେ କିପରି ଯୋଗ ପ୍ରକ୍ରିୟା ଦ୍ୱାରା ବିଯୋଗ କରାଯାଏ। ପ୍ରଥମେ ଦେଖିବା ଆମେ ଏକ ନମ୍ବର। ଏକ ନମ୍ବର ଅଛି 631 ବିଯୋଗ 254। ଉପର ସଂଖ୍ୟାକୁ ଆମେ ଯେମିତି ଅଛି ସେମିତି ଲେଖିବା, 631। ଠିକ୍ ଅଛି, ଆମେ ଏଟାକୁ ଯୋଗ କରିବା ଏବଂ ଏହାର ପରମ ମିତ୍ର ଲେଖିବା। ଠିକ୍ ଅଛି, ପରମ ମିତ୍ର କେତେ? 4ର ପରମ ମିତ୍ର 6, 5ର ପରମ ମିତ୍ର 5, 2ର ପରମ ମିତ୍ର କେତେ? 8। ଏଥିରେ ଯୋଗ କରିବାନି, ପୁଣି ଆମେ ଉପର ସଂଖ୍ୟାକୁ ସେମିତି ଲେଖିବା ଏବଂ ଏଇ ଯେଉଁ ଆମେ ପରମ ମିତ୍ର ଲେଖିଥିଲେ ତାକୁ ଏକ ନ୍ୟୁନ କରିବା। ଏକ ନ୍ୟୁନ ମାନେ ଏକ କମ୍ କରିବା, ସବୁ ସଂଖ୍ୟାରୁ ସବୁ ଅଙ୍କରୁ ଏକ କମ୍ କରିବା। 6ରୁ 1 କମ୍ କଲେ ହେଇଗଲା କେତେ? 5। 5ରୁ 1 କମ୍ କଲେ କେତେ ହେଇଗଲା? 4। 8ରୁ 1 କମ୍ କଲେ କେତେ ହେଇଗଲା? 7। ବର୍ତ୍ତମାନ ଏ ଯେଉଁ ଦୁଇ ସଂଖ୍ୟା ମିଳିଲା, ସଂଖ୍ୟା ଦୁଇଟିକୁ ଆମେ ଯୋଗ କରିଦେବା। 5 1 ଯୋଗ କଲେ ହେଇଗଲା 6, 4 3 ହେଇଗଲା କେତେ? 7। 6 ଆଉ 7 ହେଇଗଲା କେତେ? 13। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ 13 ହେଇଗଲା, ଏଇ ବାମ କଡ଼ ଯେଉଁ 1 ହେବ, ଏଇ 1କୁ ଆମେ ଯୋଗ କରିବା 6 ସହିତ। ବୁଝିଗଲା? 6 ସହିତ ଆମେ ଯୋଗ କରିବା, ଯାହାଫଳରେ ଆମର ଉତ୍ତର ହେଇଯିବ କେତେ? 6 1 ହେଇଗଲା କେତେ? 7। ଏଇଠି ହେଇଗଲା 7 ଆଉ 3। ଏଇଟା ଉତ୍ତର ହେଇଯିବ କେତେ? 377। ଯୋଗ ପ୍ରକ୍ରିୟା ମାଧ୍ୟମରେ ଆମେ ଏଇଟା ବିଯୋଗ କଲେ। ବର୍ତ୍ତମାନ ଦେଖିଦେବା ଆମ ଉତ୍ତର ଠିକ୍ ଅଛି କି ନାହିଁ। ଏଠି 1 ଅଛି, 11, 11ରୁ 4 ଗଲେ 7। ଏଠି 2 ଅଛି, ପୁଣି 1 12, 12ରୁ 5 ଗଲେ 7। ଏଠି 5 ଅଛି, 5ରୁ 2 ଗଲା 3। ଆମ ଉତ୍ତରଟି ଠିକ୍ ଅଛି। ଏହିପରି ଭାବରେ ଯୋଗ ପ୍ରକ୍ରିୟା ଦ୍ୱାରା ବିଯୋଗ କରାଯାଏ। ଆସନ୍ତୁ 2 ନମ୍ବର ଦେଖିବା। 2 ନମ୍ବର ଅଛି 725 ବିଯୋଗ 438। 725କୁ ସେମିତି ଲେଖିବା ଏବଂ ଏଇ 435 ଯେଉଁ 438 ଅଛି ତାର ଆମେ ପରମିତ୍ର ଲେଖିବା। 8ର ପରମିତ୍ର 2। ବାସ୍, ଏଇ ଗୋଟେ ସୋପାନ, ଏଇ ସୋପାନକୁ ଆପଣ ମଧ୍ୟ ନ କଲେ ବି ହେବ। 8ର ପରମିତ୍ର 2, 2ରୁ 1 ବିଯୋଗ କରିଦେବେ, ଏକ ନ୍ୟୁନ କରିକି ସବୁବେଳେ ତାର ପରମିତ୍ରକୁ ଲେଖିବେ। ଏଠାରେ ମୁଁ ସେ ସୋପାନକୁ କରୁନାହିଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। 8ର ପରମିତ୍ର 2, 2ରୁ 1 ବିଯୋଗ କଲେ ହେଇଗଲା 1। 3ର ପରମିତ୍ର 7, 7ରୁ 1 ବିଯୋଗ ହେଇଗଲା 6। 4ର ପରମିତ୍ର 6, 6ରୁ 1 ବିଯୋଗ କଲେ ହେଇଗଲା 5। ତାପରେ ଯୋଗ କ୍ରିୟା କରିବା। 5 1 6, 6 2 8, 7 5 12। ଠିକ୍ ଅଛି, ଏଇ 1 ବର୍ତ୍ତମାନ ଯାଇକରି ଏଇ 6 ସହିତ ଯୋଗ ହେବ। ଠିକ୍ ଅଛି, ଏଇଠି ଆଗରେ ଯେତେ ହେଇଯିବ 4 ଏକ ବିଶିଷ୍ଟ ସଂଖ୍ୟା ହେଇଗଲା, ଏଣୁ ଏ 1ଟା ଯାଇକି ତା ସହିତ ଯୋଗ ହେବ। ଯୋଗ ହେଲେ କେତେ ହେଇଗଲା? 6 1 ହେଇଗଲା 7, ଏଠି ଅଛି 8, ଆଉ ଏଠି ହେଲା 2। ଉତ୍ତର ହେଇଯିବ କେତେ? 287। ତାପରେ ଦେଖନ୍ତୁ 3 ନମ୍ବର, ଉପର ସଂଖ୍ୟାକୁ ଲେଖିଦେବା ସେମିତି, 999 ଅଛି, ତଳ ସଂଖ୍ୟା 666 ଅଛି। 6ର ପରମିତ୍ର 4, 4ରୁ 1 ବିଯୋଗ କଲେ 3। 6ର ପରମିତ୍ର 4, 4ରୁ 1 ବିଯୋଗ କଲେ 3। 6ର ପରମିତ୍ର 4, 4ରୁ 1 ବିଯୋଗ କଲେ 3। ବର୍ତ୍ତମାନ ଯୋଗ କରିଦେବା। ଠିକ୍ ଅଛି, 9 3 12, 2 1 ହାତରେ, 9 3 12, 1 13, 1 ହାତରେ, 9 3 12 1 13। ଠିକ୍ ଅଛି, ଏଇ 1ଟା ଯାଇକି ୟା ସହିତ ଯୋଗ ହେଇଯିବ। ଠିକ୍ ଅଛି, 2 1 ହେଇଗଲା କେତେ? 3। ଏଇଠି 3, ଏଇଠି 3। ଦେଖନ୍ତୁ ଉତ୍ତର ବି ଆମର ଠିକ୍ ଅଛି। ବର୍ତ୍ତମାନ 4 ନମ୍ବର ସେହିପରି ଲେଖିଦେବା, 546କୁ ଲେଖିଦେବା ଆଉ 496 ଯେଉଁ ଅଛି ତାକୁ ଏକ ନ୍ୟୁନ କରିକି ତାର ପରମ ମିତ୍ର ଲେଖିବା। 6ର ପରମିତ୍ର 4, 4ରୁ 1 ବିଯୋଗ କଲେ 3। 9ର ପରମିତ୍ର 1, 1ରୁ 1 ବିଯୋଗ କରିଦେଲେ 0। 4ର ପରମିତ୍ର 6, 6ରୁ 1 ବିଯୋଗ କରିଦେଲେ କେତେ ହେଇଗଲା? 5। ଏବଂ ଯୋଗ କରିଦେବା। 6 ଆଉ 3କୁ ଯୋଗ କଲେ 9 ହେଇଗଲା, 4 ଯୋଗ 4 0 4 ହେଇଗଲା, 5 5 ଯୋଗ କଲେ କେତେ ହେଇଗଲା? 10। ବର୍ତ୍ତମାନ ଏଇ 1ଟା ଯାଇକି 9 ସହିତ ଯୋଗ ହେଇଯିବ। 9 1 ଯୋଗ କଲେ କେତେ ହେଇଗଲା? 10। 0 1 ହାତରେ, 4ରେ ମିଶେଇ ଦେଲା କେତେ ହେଇଗଲା? 5। ଆଉ ଏଠି କେତେ ଅଛି? 0। ଉତ୍ତର ହେଇଗଲା ଆମର 50। ସେହିପରି ଭାବରେ ଆମେ କରିବା 5 ନମ୍ବର, 234 ବିଯୋଗ 198। ଏଠି ଲେଖିଦେବା 234।
198ର ଏକ ନ୍ୟୁନ ପରମିତ୍ର ଲେଖିବା। 8ର ପରମିତ୍ର 2, 2ରୁ 1 ବିଯୋଗ କରିବା 1, 9ର ପରମିତ୍ର 1, 1ରୁ 1 ବିଯୋଗ କରିବା 0, 1ର ପରମିତ୍ର 9, 9ରୁ 1 ବିଯୋଗ କରିବା କେତେ ହେଇଯିବ? 8। ଏବଂ ଏଇ ଦୁଇ ସଂଖ୍ୟାକୁ ଆମେ 4 1 ଯୋଗ କଲେ କେତେ ହେଇଗଲା? 5, 3 ଆଉ 0 ଯୋଗ କଲେ କେତେ ହେଇଗଲା? 3, 8 2 ଯୋଗ କଲେ କେତେ ହେଇଗଲା? 10 ହେଇଗଲା। ବର୍ତ୍ତମାନ କ'ଣ କରିବା ନା 1କୁ ନେଇକି 5 ସହିତ ଯୋଗ କରିବା। 5 1 କେତେ ହେଇଗଲା? 6, 3କୁ ଲେଖିଦେବା 3, ଏଠି ଅଛି 0, 36 ହେଇଗଲା ଆମର ଉତ୍ତର। ସେହିପରି ଭାବରେ ଦେଖନ୍ତୁ 6 ନମ୍ବର, 6 ନମ୍ବର ଅଛି 374 ବିଯୋଗ 99। ଆମେ ଲେଖିଦେବା 374କୁ ଏବଂ 99ର ଏକ ନ୍ୟୁନ ପରମିତ୍ର ଲେଖିବା। 9ର ପରମିତ୍ର 1, 1ରୁ 1 ବିଯୋଗ କଲେ କେତେ? 0, 9ର ପରମିତ୍ର 1, 1ରୁ 1 ବିଯୋଗ କଲେ 0। ବର୍ତ୍ତମାନ ଦୁଇ ସଂଖ୍ୟାକୁ ଯୋଗ କରିବା, ଯୋଗଫଳ ସେଇ ସମାନ ହେବ। ଏଠୁ କ'ଣ କରିବା? ଏଇଟା 4 ଅଙ୍କ ସଂଖ୍ୟା ନାହିଁ, ସେଇଠି କ'ଣ ହେଉଥିଲା? ସବୁଥିରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, ଠିକ ଅଛି। ଏଣୁ ଆମେ 1 ନେଇଯାଉଥିଲେ। ଏଣୁ ଏଇଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା ନାହିଁ, ଏଣୁ ଆମେ ଏ 3ରୁ 1 ନେଇଯିବା, ଏ 3ରୁ 1 ନେଇଯିବା ଆଉ 4ରେ ଯୋଗ କରିବା, ଠିକ ଅଛି। 4 1 ଯୋଗ କଲେ କେତେ ହେଇଗଲା? 5, ଏଇଠି ଥିଲା କେତେ? 7, ଏବଂ ଏ 3ରୁ ଯେଉଁ ଆମେ 1 ନେଇଛୁ ସେଟା ଏଠି ଲେଖିବା ଆମେ 2। ଆମର ଉତ୍ତର ହେଇଯିବ 275। ଏଣୁ ଯେଟା ସେଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଏଣୁ ଆମେ ଏଇ ଶତଘର ଅଙ୍କରୁ ଆମେ 1 ନେବା। ଆଉ ଯଦି 4 ଅଙ୍କ ଯେଉଁଠି ହେଉଥିଲା ଆମେ ସିଧା ହଜାର ଘରେ ଯେତେ ହେଉଥିଲା ନେଇଯାଉଥିଲେ। ଏହିପରି ଭାବରେ ଯୋଗ ପ୍ରକ୍ରିୟା ଦ୍ୱାରା ବିଯୋଗ କରାଯାଏ। ଆଶା କରୁଛି ଆପଣମାନେ ଯୋଗ ପ୍ରକ୍ରିୟା ଦ୍ୱାରା କିପରି ଭାବରେ ବିଯୋଗ କରାଯାଏ ଜାଣିଯାଇଥିବେ। ବର୍ତ୍ତମାନ ଆମେ ଆଉ ଗୋଟେ ବିଯୋଗ ଶିଖିବା। ଏକାଧିକେନ ପୂର୍ବେଣ ସୂତ୍ରରେ ବ୍ୟକଳନ କରି, ବ୍ୟକଳନ ମାନେ ବିଯୋଗ କରି ଉତ୍ତରର ସଠିକତା ଦର୍ଶାଅ। ଉତ୍ତର ଠିକ ଅଛି କି ନାହିଁ ସେଟା ଆମେ ଦର୍ଶାଇବା କେମିତି? ବୀଜାଙ୍କ ଦ୍ୱାରା। କିପରି କରାଯାଏ ସେଇଟା ମୁଁ ଏଇ ସମସ୍ତ ପ୍ରଶ୍ନ ମାଧ୍ୟମରେ ଆପଣଙ୍କୁ ବୁଝେଇବି, ନିଶ୍ଚିତ ଭାବରେ ବୁଝିପାରିବେ। ଦେଖନ୍ତୁ, ପ୍ରଥମେ 1 ନମ୍ବର ଅଛି 31 ବିଯୋଗ 28। କ'ଣ ଅଛି? 31 ବିଯୋଗ 28। ଆମେ ଲେଖିଦେବା 31 ଆଉ 28, ଠିକ ଅଛି। ଏଠି ବିଯୋଗ ହେଉନି, ଯୋଗ ହୁଏ। ଯଦି ଉପର ଅଙ୍କଟି ବଡ଼ ଅଛି ଆମେ ଯେମିତି ବିଯୋଗ କରୁ ସେହିପରି ଭାବରେ କରିବା, କିନ୍ତୁ ତଳ ଅଙ୍କ ଯଦି ବଡ଼ ଅଛି ତାହେଲେ ଆମେ କ'ଣ କରିବା? ତାର ପରମିତ୍ରକୁ ୟା ସହିତ ଯୋଗ କରିବା, ଠିକ ଅଛି। 8 ଦେଖ ବଡ଼ ଅଛି ତଲେ, ଏଣୁ 8ର ପରମିତ୍ର କେତେ? 2। କେତେ? 2। 2କୁ ଆମେ 1 ସହିତ ଯୋଗ କରିବା। 2 1 କେତେ ହେଇଗଲା? 3। ଏଠାରେ 3 ଲେଖିବା ଏବଂ ତାର ବାମ ପଡ଼ୋଶୀ ଅଙ୍କ ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ଯଦି ଏଇ ସଂଖ୍ୟାଟି 10ରୁ ଅଧିକ ହେଇଛି, 11, 12, 13, 14, ତାହେଲେ ଏଠି ଶୁଦ୍ଧ ବିନ୍ଦୁ ଦେବାକୁ ପଡ଼େ ନାହିଁ। ବର୍ତ୍ତମାନ ଏଇଟା ହେଇଗଲା କେତେ? 2। 2 ଆଉ ଶୁଦ୍ଧ ବିନ୍ଦୁ ହେଇଗଲା 3। ଏଣୁ 3ରୁ 3 ବିଯୋଗ ହେଇଗଲା କେତେ? 0। ଏଇଟା ହେଇଗଲା ଆମର ଉତ୍ତର ବିଯୋଗ ଫଳ। ଏବେ ଆମେ ଏଇଟା ଠିକ ଅଛି କି ନାହିଁ ଦେଖିବା। କେମିତି ଦେଖିବା ନା 3 31ର ବୀଜାଙ୍କ ବାହାର କଲେ 3 1 କେତେ ହେଇଗଲା? 4, ଆଉ 2 8 ହେଇଗଲା 10, 10 ପୁଣି 1 ଆଉ 0 ଯୋଗ କଲେ କେତେ ହେଇଗଲା? 1। 31ର ବୀଜାଙ୍କ ହେଲା 4, 28ର ବୀଜାଙ୍କ ହେଲା 1, ଦୁଇଟାକୁ ବିଯୋଗ କଲେ 4ରୁ 1 ବିଯୋଗ କଲେ 3, 3ର ବୀଜାଙ୍କ ମଧ୍ୟ 3। ଆମ ଉତ୍ତରଟି ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ 42 ବିଯୋଗ 15, 5 ତଲେ ସାନ ଅଙ୍କ ଅଛି, ଏଣୁ 5ର ପରମିତ୍ର କେତେ? 5। 5 ଯୋଗ 2 କରିବା କେତେ ହେଇଗଲା? 7। ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ମନେ ରଖିବେ ଏଇଟା 10ରୁ ଅଧିକ ହେଲେ ଶୁଦ୍ଧ ବିନ୍ଦୁ ଦେବା ନାହିଁ। ଏହାର ମୂଲ୍ୟ ହେଇଗଲା କେତେ? 1 ଆଉ ଶୁଦ୍ଧ ବିନ୍ଦୁ 2। 4ରୁ 2 ବିଯୋଗ କରିବା କେତେ? 2। ଉତ୍ତର ହେଇଗଲା 27। ଉତ୍ତର ଠିକ ଅଛି କି ନାହିଁ ଦେଖିବା। 4 ଆଉ 2 କେତେ ହେଉଛି? ତାର ବୀଜାଙ୍କ ହେଇଗଲା 6। 5 ଆଉ 1ର ବୀଜାଙ୍କ ହେଉଛି କେତେ? 6। ବିଯୋଗ କରିବା, 6ରୁ 6 ବିଯୋଗ କଲେ 0, ଏବଂ ଏହାର ବୀଜାଙ୍କ 2 ଆଉ 7 9, 9ର ବୀଜାଙ୍କ 0। ଉତ୍ତରଟି ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ 3 ନମ୍ବର, 312 ବିଯୋଗ 176। 6 ବଡ଼ ସଂଖ୍ୟା ଅଛି, ଏଣୁ 6ର ପରମିତ୍ର ହେଇଗଲା 4। 4କୁ 2 ସହିତ ଯୋଗ କରିବା, 4 2 6। ଦେଖନ୍ତୁ କେମିତି ହେଉଛି। 6ର ପରମିତ୍ର ଲେଖିଲି 4 ଏବଂ ତାକୁ 2 ସହିତ ଯୋଗ କଲି, 4 2 6 ହେଇଗଲା। ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ଏହାର ମୂଲ୍ୟ ହେଇଗଲା କେତେ? 8। କେତେ? 8। ଏ ବି ତଲେ ବଡ଼ ହେଇଗଲା। 8ର ପରମିତ୍ର କେତେ? 2। 2 ଆଉ 1କୁ ଯୋଗ କଲି କେତେ ହେଇଗଲା? 3। ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦେଲି, ଏହାର ମୂଲ୍ୟ ହେଇଗଲା କେତେ? 2। ତଲେ ସାନ ଅଙ୍କ ଅଛି, ଏଣୁ 3ରୁ 2 ବିଯୋଗ କଲେ କେତେ ହେଇଗଲା? 1। ବର୍ତ୍ତମାନ ଦେଖିବା ଆମ ଉତ୍ତର ଠିକ ଅଛି କି ନାହିଁ। 3 1 3, ଏହାର ବୀଜାଙ୍କ ହେଇଗଲା କେତେ? 6। ଏହାର ବୀଜାଙ୍କ ହେଇଗଲା କେତେ? 14। 1 4 କେତେ ହେଇଗଲା? 5।
6ରୁ 5 ବିଯୋଗ କଲେ 1, ୟାର ବୀଜାଙ୍କ ମଧ୍ୟ 1 ହେଉଥିବା କଥା। 3 1 4 6 10, 10 ହେଉଛି, 10ର ବୀଜାଙ୍କ ମଧ୍ୟ 1, 1 ଆଉ 0କୁ ଯୋଗ କଲେ 1। ଉତ୍ତରଟି ଠିକ୍ ଅଛି। ଏହିପରି ଭାବରେ ଆମକୁ ଯଦି କହିଲା ଉତ୍ତର ସଠିକତା ଦର୍ଶାଅ, ତାହେଲେ ଆମେ ବୀଜାଙ୍କ ବାହାର କରିବା। ଉପରେ ଥିବା ସଂଖ୍ୟାର ବୀଜାଙ୍କ ବାହାର କରିବା, ତଲେ ଥିବା ସଂଖ୍ୟାର ବୀଜାଙ୍କ ବାହାର କରିବା ଏବଂ ଉଭୟ ବୀଜାଙ୍କକୁ ବିଯୋଗ କରିବା। ବୀଜାଙ୍କ ଯେତେ ବାହାରିବ ତା ଆମର ବିଯୋଗ ଫଳର ବୀଜାଙ୍କ ସହିତ ସମାନ ହେଉଥିବା କଥା। ତାହେଲେ ଆମେ ଜାଣିବା ଆମ ଉତ୍ତରଟି ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ 4 ନମ୍ବର, 403 ବିଯୋଗ 184। 403 ଦେଖନ୍ତୁ, 4 ତଲେ ବଡ଼ ଅଛି, ଏଣୁ 4ର ପରମିତ୍ର 6, 6ରେ 3 ଯୋଗ କରିବା ହେଇଯିବ କେତେ? 9। ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦେବା, ହେଇଗଲା କେତେ? 9। ତଲେ ବଡ଼ଟା ଅଛି, ଏଣୁ 9ର ପରମିତ୍ର 1, 1 ଆଉ 0କୁ ଯୋଗ କରିବା ହେଇଯିବ କେତେ? 9। 9ର ପରମିତ୍ର 1 ହେଲା, 1 ଆଉ 0କୁ ଯୋଗ କଲେ ହେଇଗଲା କେତେ? 1। ଏଠି ଶୁଦ୍ଧ ବିନ୍ଦୁ ଦେବା, ଏହାର ମୂଲ୍ୟ ହେଇଗଲା 2। 4ରୁ 2 ବିଯୋଗ କଲେ କେତେ ହେଇଗଲା? 2। ବର୍ତ୍ତମାନ ଦେଖିବେ, 4 ଆଉ 3 ବୀଜାଙ୍କ ହେଇଗଲା କେତେ? 7। 8 1 9 4 13। 13ର ବୀଜାଙ୍କ କେତେ ହେଇଗଲା? 4। 4 ଆଉ 7ର ବୀଜାଙ୍କ ଆମେ ବାହାର କରିବା, କେତେ ବାହାରୁଥିବ? 3 ହେଉଥିବା କଥା। ଦେଖନ୍ତୁ, 2 1 3, 9 ଥିଲେ 9କୁ ଆମେ ଛାଡ଼ିଦେଉ ବୀଜାଙ୍କ ବାହାର କଲା ବେଳେ। 2 1 3, ବୀଜାଙ୍କ 3। ଆମ ଉତ୍ତରଟି ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ 5 ନମ୍ବର, 5231 ବିଯୋଗ 1789। ଆମେ 9ରୁ 1, 9 ତଲେ ବଡ଼ ଅଛି, ଏଣୁ 9ର ପରିମିତ 1, 1 ଯୋଗ 1 କରିବା କେତେ ହେଇଯିବ? 2। ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦେବା। 8 ଆଉ 1 ହେଇଗଲା 9, ଏଇଟା ବି ବଡ଼ ହେଇଗଲା, ଏଣୁ 9ର ପରିମିତ 1, 1 ଆଉ 3କୁ ଯୋଗ କରିବା ହେଇଯିବ କେତେ? 4। ପୁଣି ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ଠିକ ଅଛି। 7 ଆଉ କେତେ ଗଲା? 8। ପୁଣି 2 ଅଛି, 2, 8ର ପରିମିତ 2, 2 ଯୋଗ 2 କରିବା ହେଇଯିବ କେତେ? 4। ପୁଣି ଏଠି ଶୁଦ୍ଧ ବିନ୍ଦୁ ଦେବା, ଏଇଟା ହେଇଗଲା 2। ଏବେ ଉପରେ ବଡ଼ ହେଇଗଲା, 5ରୁ 2 ବିଯୋଗ କରିବା 3। ବର୍ତ୍ତମାନ ଦେଖିବା ୟାର ବୀଜାଙ୍କ ଆମେ ନିରୂପଣ କରିକି ଆମ ଉତ୍ତରଟି ଠିକ୍ ଅଛି କି? 5 2 7, 3 10, 1 11। 11ର ବୀଜାଙ୍କ କେତେ? 1 ଯୋଗ 1 ସମାନ 2। ଠିକ ଅଛି। 7 1 8, 8 16, 9କୁ ଆମେ ଛାଡ଼ିଦେବା, ବୀଜାଙ୍କ ବାହାର କଲେ 16 ହେଇଗଲା। 16 ହେଇଗଲା ବୋଲି କେତେ ହେଉଛି? 1 ଆଉ 6, 1 ଆଉ 6ର ବୀଜାଙ୍କ ହେଇଗଲା କେତେ? 7। ଏହାର ବୀଜାଙ୍କ ଦେଖିବା କେତେ ହେଉଛି? 4 3 7, 7 4 11, 11 1 13, କେତେ ହେଉଛି? 4। ଆମେ 2ରୁ 7 ବିଯୋଗ କରିପାରିବା ନାହିଁ। ଏଣୁ ବୀଜାଙ୍କରେ କ'ଣ ଆମେ 9କୁ କାଟି ଦେଇଥାଉ, ଏଣୁ 9 ଆମେ ଯୋଗ କରିଦେବା। 9 ଯୋଗ କରିଦେଇ କେତେ ହେଲା? 11। 11ରୁ 7 ବିଯୋଗ ହେଲା 4। ଆମ ଉତ୍ତରଟି ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ 6047 ବିଯୋଗ 1582। ଦେଖନ୍ତୁ, ତଲେ ସାନ ଅଛି, ଏଣୁ 7ରୁ 2 ବିଯୋଗ କରିଦେବା 5। ତଲେ ବଡ଼ ଅଛି, ଏଣୁ 8ର ପରମିତ୍ର 2, 2 ଆଉ 4କୁ ଯୋଗ କରିବା 6 ହେଇଯିବ। କେତେ ହେଇଯିବ? 6। ଏଠି ଶୁଦ୍ଧ ବିନ୍ଦୁ ଦେବା, ଏହାର ମୂଲ୍ୟ ହେଇଗଲା କେତେ? 6। ଏଠି ମଧ୍ୟ ତଲେ ବଡ଼ଟା ଅଛି, ଏଣୁ 6ର ପରିମିତ 4, 4 ଆଉ 0କୁ ଯୋଗ କରିବା 4। ଏଠି ଶୁଦ୍ଧ ବିନ୍ଦୁ ଦେବା, ଏହାର ମୂଲ୍ୟ ହେଇଗଲା 2। 6ରୁ 2 ବିଯୋଗ କରିବା କେତେ ହେଇଗଲା? 4। ଦେଖନ୍ତୁ, ବୀଜାଙ୍କ ବାହାର କରିବା, 6 4 10, 7 17। 17ର ବୀଜାଙ୍କ କେତେ? 1 ଆଉ 7 ହେଇଯିବ ମାନେ 8। କେତେ? 8। 5 1 6 ଆଉ 8 2 10, କେତେ ହେଇଗଲା? 16। 16ର ବୀଜାଙ୍କ କେତେ? 7। ବିଯୋଗ କଲେ କେତେ ହେଉଛି? 1 ହେଉଛି। ୟାର ବୀଜାଙ୍କ 1 ହେଉଥିବା କଥା। 4 4 8, 8 6 କେତେ? 14। 14 5 କେତେ? 19। କେତେ? 19। ଆମେ 9କୁ ଛାଡ଼ି ଦେଉ, ବୀଜାଙ୍କରେ 1। ଠିକ୍ ଅଛି, ଆମର ଉତ୍ତର ମଧ୍ୟ ଠିକ୍ ଅଛି। ଏଠାରେ ଆମେ ଜାଣିଲେ ଯେ ଏକାଧିକେନ ପୂର୍ବେଣ ସୂତ୍ରରେ ବ୍ୟବକଳନ କରି ଉତ୍ତର ସଠିକତା କିପରି ଭାବରେ ଦର୍ଶାଯାଏ ଏବଂ ତା ପୂର୍ବରୁ ଆମେ ପଢ଼ିଲେ ବ୍ୟବକଳନ ବିଯୋଗ ଯୋଗ ପ୍ରକ୍ରିୟା ଦ୍ୱାରା କିପରି ବିଯୋଗ କରାଯାଏ। ଆଶା କରୁଛି ଏ ଦୁଇଟି ଯେଉଁ ଆମେ ବିଯୋଗ ଶିଖିଲେ, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।